ଅକଳରେ ରାଜନୈତିକ ଦଳ। ନିର୍ବାଚନୀ ବଣ୍ଡ ମାଧ୍ୟମରେ କେଉଁ ରାଜନୈତିକ ଦଳ କେତେ ଟଙ୍କା ଚାନ୍ଦା ପାଇଛନ୍ତି, ସେ ସମ୍ପର୍କରେ ମେ 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଚାନ୍ଦା ଦେଉଥିବା ବ୍ୟକ୍ତିଙ୍କ ନାଁ, ଠିକଣା ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି।
ନିର୍ବାଚନୀ ବଣ୍ଡ ଜରିଆରେ କେଉଁ ରାଜନୈତିକ ଦଳ କେତେ ଚାନ୍ଦା ସଂଗ୍ରହ କରିଛନ୍ତି, ମେ 31 ତାରିଖ ସୁଦ୍ଧା ସୁପ୍ରିମକୋର୍ଟରେ ଏହାର ସବିଶେଷ ତଥ୍ୟ ଦାଖଲ କରିବେ। ମେ 15 ତାରିଖ ସୁଦ୍ଧା ମିଳିଥିବା ଅର୍ଥର ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ରହିବ ଚାନ୍ଦା ଦେଇଥିବା ବ୍ୟକ୍ତିଙ୍କ ନାଁ, ଠିକଣା ଓ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଅନୁଦାନର ବୈଧତାକୁ ଚ୍ୟାଲେଞ୍ଜ କରି ସ୍ୱେଚ୍ଛାସେବୀ ସଂଗଠନ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ ଦାଖଲ ହୋଇଥିବା ଏକ ପିଟିସନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ। ନିର୍ବାଚନ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଇଲେକ୍ଟୋରାଲ ବଣ୍ଡ ପ୍ରକ୍ରିୟା ବନ୍ଦ କରାଯାଉ ବା ଦାତାଙ୍କ ପରିଚୟ ପ୍ରକାଶ କରାଯାଉ ବୋଲି ପିଟିସନରେ ନିବେଦନ କରିଥିଲା ଏଡିଆର୍। ତେବେ ଦାତାଙ୍କ ପରିଚୟ ଜାଣିବା ଭୋଟରଙ୍କ ପାଇଁ ଜରୁରୀ ନୁହେଁ ବୋଲି କେନ୍ଦ୍ର ସରକାର ଯୁକ୍ତି ରଖିଥିଲେ। ଦାତାଙ୍କ ପରିଚୟ ପ୍ରକାଶ ପାଇଲେ ସେମାନଙ୍କୁ ହଇରାଣ ହରକତ କରାଯିବ ବୋଲି କହିଥିଲେ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ। ଏଥିସହ ଚଳିତ ଲୋକସଭା ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ଇଲେକ୍ଟୋରାଲ ବଣ୍ଡ ପ୍ରଚଳନ ଜାରି ରଖିବାକୁ ଦିଆଯାଉ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଏପ୍ରିଲ ମେରେ ବଣ୍ଡ କିଣିବାର ଅବଧି 10 ଦିନରୁ 5 ଦିନକୁ ହ୍ରାସ କରିବାକୁ ଅର୍ଥ ମନ୍ତ୍ରଣାଳୟକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜନୈତିକ ଦଳଙ୍କ ପାଣ୍ଠି ସଂଗ୍ରହରେ ସ୍ୱଚ୍ଛତା ଆଣିବାକୁ ଇଲେକ୍ଟୋରାଲ ବଣ୍ଡ ପ୍ରଚଳନ ପାଇଁ 2017ରେ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର। 2018 ଜାନୁଆରୀରେ ଏ ସମ୍ପର୍କରେ ନୋଟିଫିକେସନ ହୋଇଥିଲା। କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କୁ ନୁହେଁ, କେବଳ ରାଜନୈତିକ ଦଳଙ୍କୁ ବଣ୍ଡ ମାଧ୍ୟମରେ ପାଣ୍ଠି ଦେଇହେବ ବୋଲି ଏଥିରେ ସ୍ପଷ୍ଟ କରାଯାଇଥିଲା। ଏହି ବଣ୍ଡ ମାଧ୍ୟମରେ ଜଣେ ବ୍ୟକ୍ତି 1000 ଟଙ୍କାରୁ 1 କୋଟି ପର୍ଯ୍ୟନ୍ତ ଯେକୌଣସି ରାଜନୈତିକ ଦଳଙ୍କୁ ଚାନ୍ଦା ଦେଇପାରିବେ। ସୂଚନା ଅନୁସାରେ 2017-18ରେ 215 କୋଟି ଟଙ୍କାର ଇଲେକ୍ଟୋରାଲ ବଣ୍ଡ କିଣାଯାଇଥିଲା। ଏଥିରୁ 210 କୋଟି ଯାଇଥିଲା ବିଜେପି ଦଳକୁ। ଏବେ ଏହି ରାଶି 3000 କୋଟିରେ ପହଞ୍ଚିଥିବା ବେଳେ ଏକ ନିର୍ଦ୍ଦିଷ୍ଟ ଦଳକୁ ଏହାର ସିଂହଭାଗ ଯାଇଥିବା ଜଣାପଡ଼ିଛି। Bureau report, Kalinga TV.